ତେବେ ଆଜି ରାତି 1ଟାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ସ୍ନାନଯାତ୍ରା ପର୍ବ। ଭୋର 5ଟା ସୁଦ୍ଧା ସରିବ ପହଣ୍ଡି, ଆଉ ତାପରେ ଆରମ୍ଭ ହେବ ସ୍ନାନ ବେଦୀରେ ଶ୍ରୀଜୀଉଙ୍କର ସ୍ନାନ ପ୍ରକ୍ରିୟା। ଜଳନୀତି ସରିବା ପରେ ଚାଲିବ ଗଜାନନ ବେଶ। ସନ୍ଧ୍ୟା ସୁଦ୍ଧା ବାହୁଡ଼ା ପହଣ୍ଡି ହେବ ଏବଂ ନ୍ୟୁଜ୍ 18 ଓଡ଼ିଆରେ ମହାପ୍ରଭୁଙ୍କର ସ୍ନାନଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ଆସନ୍ତାକାଲି ସକାଳ 6ଟାରୁ। ରଥଯାତ୍ରା ଲାଗି ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ମୋଟ 20ଟି ଦଉଡ଼ି ପହଞ୍ଚିଛି। ଏଥିରେ ରଥ ଟଣା ଲାଗି 14ଟି ଏବଂ 6ଟି କର୍ଡନ ଦଉଡ଼ି ରହିଛି। ପ୍ରତ୍ୟେକ ରଥ ପାଇଁ 4ଟି ଲେଖାଏଁ ଦଉଡ଼ିର ଆବଶ୍ୟକତା ଥିବାବେଳେ ଇନର କର୍ଡନ ଏବଂ ଆଉଟର କର୍ଡନ ପାଇଁ 6ଟି ଦଉଡ଼ିର ଆବଶ୍ୟକତା ପଡ଼ିଥାଏ। ତିନି ରଥକୁ ଟାଣିବାକୁ ମୋଟ 12ଟି ଦଉଡ଼ି ଲାଗିଥିବା ବେଳେ 2ଟି ଦଉଡ଼ି ଅଧିକ ରଖାଯାଇଛି। ତେବେ ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ଏହି ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆସି ପହଞ୍ଚିଥିବା ବେଳେ ଶୁଦ୍ଧପୁତ ଭାବରେ ଏହାର ପ୍ରସ୍ତୁତି କରାଯାଇଥିବା ନେଇ କତା ନିଗମ ପକ୍ଷରୁ କୁହାଯାଇଛି।